ପ୍ରଥମେ ତ ସବୁ ଦର୍ଶକମାନଙ୍କୁ ପ୍ରଣାମ। ନିହାତି ଭାବେ ଭଦ୍ରାଇନୀ 2023 ମୋ ପାଇଁ ଗୋଟେ ବହୁତ ମାନେ ସ୍ପେଶାଲ ମେମୋରି ହେଇକି ରହିଛି, because ସେଇ ବର୍ଷ ମାନେ ଲାଷ୍ଟ ଇୟର୍ 2023ରେ ଅଡ଼ିଏନ୍ସେସ୍ ମାନଙ୍କ ଭଲ ପାଇବା, ଭଦ୍ରକର ଏନର୍ଜି, ମା ଭଦ୍ରକାଳୀଙ୍କର ଆଶୀର୍ବାଦ ପାଇଁ ହିଁ ମୋତେ ଲାଗୁଛି ଏଇଟା ପସିବଲ୍ ହେଇପାରିଛି। ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିଲେ। ମୁଁ ଲାଷ୍ଟ ଟାଇମ୍ ଶିବ ତାଣ୍ଡବ ପରଫର୍ମ କରିଥିଲି। ତାପରେ ମୋତେ ଲାଗୁଛି ତାଙ୍କ ଭଲ ପାଇବା ପାଇଁ ହିଁ ମୁଁ ପୁଣି ଥରେ ଏଇ ବର୍ଷ ଆସିପାରିଛି ଆଉ ସମସ୍ତଙ୍କୁ ଦେଖା ହେଇପାରୁଛି। ତ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା ଆଉ ବହୁତ ବଡ଼ ଗର୍ବର କଥା କି ଭଦ୍ରକ ମାଟି ହେଉଛି ଭାଇଚାରାର ମାଟି, କଳାପ୍ରେମୀମାନଙ୍କ ମାଟି, ଯେଉଁମାନେ ଓଡ଼ିଆ ସିନେମାକୁ, ଓଡ଼ିଆ କଳାକାରମାନଙ୍କୁ ସବୁବେଳେ ବହୁତ ଭଲ ପାଇବା ଦେଇ ଆସିଛନ୍ତି, ଏବେ ବି ଦେଉଛନ୍ତି ଆଉ ମୋର ଆଶା କି ଆଗକୁ ବି ଦେବେ। ତ ସେଇମାନଙ୍କ ଗହଣରେ ଆଜି ଆସିଛି, ତାଙ୍କ ପାଖରେ ପରଫର୍ମ କରିଛି। ଆଉ ଆକ୍ଚୁଆଲି ବର୍ଷ ଗଡ଼ି ଚାଲିଛି, କିନ୍ତୁ ସବୁକିଛି କନଷ୍ଟାଣ୍ଟ ଅଛି। ସେଇ ଅଡ଼ିଏନ୍ସ ମାନେ, ମୁଁ ବି ମଞ୍ଚ ଉପରେ ଥିଲି, ସେଇ ଆମର ଆମ ଭିତରେ ଭଲ ପାଇବା ବି ସେଇ ଆଗ ଭଳିଆ ହିଁ କନଷ୍ଟାଣ୍ଟ ହେଇକି ଅଛି।
ଶୀତଲଙ୍କର ସବୁ ଗୀତ ସବୁବେଳେ ଟ୍ରେଣ୍ଡରେ, କଣ କହିବେ ସେ ବିଷୟରେ?
ସେଇ ସେମ୍ କଥା କହିବି କି ମୁଁ ତ ପରିଶ୍ରମ କରେ ଆଉ ମୁଁ ଚେଷ୍ଟା କରେ କି ଯେତେବେଳେ ଦର୍ଶକମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ମୁଁ ମୋର 100% ଦେବି। ଆଉ ଯାହା ବି କରିବି, ଯେବେ ବି ଯାହା ବି ପରଫର୍ମ କରୁଛି, ସେଇଟା ମୁଁ ମୋର ବେଷ୍ଟ ଭର୍ସନ୍ ସେଇଠି ପ୍ରେଜେଣ୍ଟ କରିବି। ଆଉ ଦର୍ଶକମାନଙ୍କର ଆଶୀର୍ବାଦ ପାଇଁ ହିଁ ପସିବଲ୍ ହେଇପାରେ ସବୁକିଛି।
2024ର ଦର୍ଶକମାନଙ୍କ ପାଇଁ ନୂଆ ପ୍ରୋଜେକ୍ଟ କ'ଣ ଅଛି?
ନୂଆ ପ୍ରୋଜେକ୍ଟ ଅଛି, ବହୁତ ସାରା ଭଲ ସ୍କ୍ରିପ୍ଟସ୍ ଅଛି ଦୁଇ ତିନିଟା। ଆଉ ତା ଛଡ଼ା ଦୁଇଟି ଫିଲ୍ମ ଅଲରେଡ଼ି ସୁଟ୍ ହେଇସାରିଛି, ପୋଷ୍ଟ ପ୍ରଡକ୍ସନ୍ ବି ହେଇସାରିଛି, ରିଲିଜ୍ ହେବା ଅପେକ୍ଷାରେ ଅଛି। ସେଇଟା ମୁଁ ସମୟ ଆସିଲେ ସମସ୍ତଙ୍କ ଆଗରେ ରିଭିଲ୍ କରିବି।
ଭଦ୍ରକର ଦର୍ଶକମାନଙ୍କୁ କ'ଣ କହିବେ? ଏଇ ଯୋଉ ଅସମ ଦର୍ଶକ ଦେଖୁଥିଲେ ଆପଣ, ହୋ ହଲ୍ଲା କରୁଥିଲେ ଆପଣ?
ହଁ, ବହୁତ ଏନର୍ଜି, ବହୁତ ସମସ୍ତଙ୍କ ଭିତରେ ସେଇ ଭଲ ପାଇବା, ସେଇ ସ୍ପୋର୍ଟିଭ୍ ସ୍ପିରିଟ୍ ସମସ୍ତଙ୍କ ଭିତରେ ଅଛି। ଆଣ୍ଡ ମୋତେ ଲାଗୁଛି ଲାଷ୍ଟ ଇୟର୍ଟା ଯେମିତି ମୋ ପାଇଁ ସ୍ମୃତି ହେଇକି ଆଜି ପର୍ଯ୍ୟନ୍ତ ରହିଛି, ଆଜି ଏଇ ବର୍ଷର ଆଉ ଆଜିର ଦିନଟା ବି ମୋ ପାଇଁ ବହୁତ ସ୍ପେଶାଲ ଗୋଟେ ମେମୋରି ହେଇକି ରହିବ ନେକ୍ସଟ ଇୟର୍ ପାଇଁ। ତ ଆଶା କରୁଛି ସବୁ ବର୍ଷ ମୁଁ ଏଇ ଭଦ୍ରାଇନୀ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ର ଗୋଟେ ଛୋଟିଆ ପାର୍ଟଟେ ହେଇକି ରହୁଥାଏ ସବୁ ବର୍ଷ। Thank you, thank you so much.